ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଏବେ ମୁଁ ମିକ୍ସଚର୍ ପୁରଉଛି ଆ ଭିତରେ ଡବାରେ। ଏଥିରେ ପୁରେଇ ଦେଇଛି ମିକ୍ସଚର୍ ଆଉ ଟିକେ ସୋଲା ଭେଦେଇଥିଲି, ଭେଦେଇକି ଏଇଟା ସୋଲା ଭେଦେଇଥିଲେ, ତାକୁ ସିଝେଇକି ରଖିଛି ଲୁଣ ପକେଇକି। ଆଉ ଆକୁ ଟିକେ କରିବି ଏବେ, ଟିକେ ମସଲା ଦେଇକି ତାକୁ ଖାଇବୁ। ଆଉ ଷ୍ଟାର୍ଟ କିଛି କରିନି, ଦେଖାଯାଉ କ'ଣ ହେଉଛି। ଅଳ୍ପ ଟିକେ ଷ୍ଟାର୍ଟ କରିଦେଲି ଏବେ ସନ୍ଧ୍ୟାବେଳେ। ଏବେ ଟିକେ ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ସନ୍ଧ୍ୟାବେଳେ ଗୋଟେ ଗଣପତି ବାବାଙ୍କର ପାଲକି ଆସିଥିଲା ସେପଟେ ତଳକୁ, ମୁଁ ଯାଇଥିଲି, କିଛି କ୍ଲିପ୍ ନେଇଛି, ତା ଦେହରେ ବି ଆଡ଼୍ କରିବି। ଚାଲନ୍ତୁ, ଆମେ ଏବେ ସୋଲା ଭଜା ଆଉ କାକୁଡ଼ି ପିଆଜ ପଡ଼ିଛି, ଆ ଦେହରେ ଟମାଟୋ ନାହିଁ, ଏମିତି କରିଛି, ଟିକେ ଖାଇବୁ। ତାପରେ ରୁଟି ଆଉ ତରକାରୀ ଅଛି, ପନିର କୋବି ତରକାରୀ ହେଇଥିଲା ସକାଳେ, ସେଥିରୁ ଅଛି, ତାକୁ ବି ଖାଇବୁ। ଏକୁ ଖାଇସାରିଲା ପରେ ସିଏ ଏବେ ତ 9:30 ବାଜିଲାଣି, ୟାକୁ ଖାଉଛୁ, ତାକୁ ଖାଇପାରିବୁ କି ନାହିଁ ଜଣା ନାହିଁ। ରୁଟି ତରକାରୀ, ଖାଲି ତରକାରୀ ଖାଇଦେବୁ ବି। ଚାଲନ୍ତୁ, ଯଦି ମୁଁ କଥା ହେଇପାରିଲି ହେବି, ତାହେଲେ ଏଇଠୁ ରହିଛି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ବନିଗଲା। ଏଇଟା କ'ଣ କ'ଣ ମୁଁ ଜାଣିନି। ଏଇଟା ସୋଲା ଭଜା, ସିଝା ସୋଲା ଭଜା ଚାଟ। ଦେଖାଯାଉ, ବଢ଼ିଆ ତ ଦେଖାଯାଉଛି, ଖାଇବା।
କେମିତି ଲାଗୁଛି?
ଏ ବ୍ଲଗ୍ଟି 2 ଦିନର ବ୍ଲଗ୍ ଅଛି, ଶନିବାର ଆଉ ଛୁଟିବାର, ମାନେ ରବିବାରର ସଣ୍ଡେର ବ୍ଲଗ୍ ଅଛି। ଆଉ ଖାଲି ଖାଇବା।
ଖଟାଳିଆ ଖଟାଳିଆ ମସ୍ତ ଲାଗିବ।
ଶନିବାର ଦିନ ସୋଲା ଭଜା ହେଇଥିଲା, ତାପରେ ସଣ୍ଡେ ଦିନ ଗୁପଚୁପ ତିଆରି କଲୁ।
ବଢ଼ିଆ ଟେଷ୍ଟ।
ମଇଦା, ପଡ଼ିକି ଚକଟିବି।
କେମିତି କ'ଣ ହେଇଛି ଦେଖନ୍ତୁ ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍ ଟିକେ, ସେୟାର, ସବସ୍କ୍ରାଇବ୍ କରିବେ। ସୁଜି, ମଇଦା, ଅଟା ପଡ଼ି ଚକଟା ହେବ। ଇଏ ଚକଟା ହେଇକି କିଛି ସମୟ ରଖାହେବ, ତାପରେ ଏଠି
ଆଜି ଦେଖନ୍ତୁ, ଏଇଟା ଆମର ଆଳୁ ସିଝା ହେଇଛି।
ପୁରୀ ବନେଇଦେଲି, ଯାଉଛି ଏବେ ଗୁପଚୁପ ଛାଣିବି, ଦେଖିବା କ'ଣ ହେଉଛି। ଆଉ ଇଏ ହେଉଛି ଆଳୁ ଚକଟା, ଏଇଟା ପାଣି।
ବଢ଼ିଆ ପୁରା ବଢ଼ିଆ ଇଏ ହେଇଛି। ଚାଲନ୍ତୁ ଖାଇବା।